ହଁ, ସବକୁ ଜୁହାର। ମୁଇଁ ଆଶୁତୋଷ ମହାପାତ୍ର। 23 ସେପ୍ଟେମ୍ବର ମଙ୍ଗଳବାର ଦିନର କରେଣ୍ଟ ଆଫେୟାର ଦେଖୁଁ ଆଜି। ଆଉ କରେଣ୍ଟ ଆଫେୟାର ଦେଖବାର ଆଗରୁ ଗୁଟେ ଛୋଟ ଆନାଉନ୍ସମେଣ୍ଟ ଏଟେ। ଆନାଉନ୍ସମେଣ୍ଟ ହେଲା, ଓଡ଼ିଶା ପୁଲିସର ବହୁତ ଓପନିଂସ ବାହାରିବାର ଲାଗି ଯାଉଛେ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଆଉ ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ହେ। ଆଉ ସେ ଓପନିଂ ର ଲାଗି ଯଦି ପଢାପଢି କରବାର ଲାଗି ଚାହୁଁଛୁ ବେଲେ କୋଶଲ ଷ୍ଟଡି ସେଣ୍ଟର ନୂଆ ଗ୍ରୁପଟେ ଲଞ୍ଚ କରୁଛେ। ଆଉ ସେ କୋଶଲ ଷ୍ଟଡି ସେଣ୍ଟରର ଗ୍ରୁପରେ ଆପଣମାନଙ୍କୁ ଏନରୋଲ କରବାର ଲାଗି ପଡବା। Throughout the preparation that will be helpful for Odisha Police exam as well as all other examination ଯେନ୍ଟା ବି ଲାଇଫରେ ଦେଇ ପାରବେ। ଫାର୍ଷ୍ଟ ତ ଆମେ ଓଡ଼ିଶା ପୁଲିସର ଲାଗି ପଢାମା, କାଏଁ ଯେ ଓଡ଼ିଶା ପୁଲିସଟା ଜଲ୍ଦି ଏକ୍ଜାମ କଣ୍ଡକ୍ଟ କରିଦେବା। ଯେତେ ସିଲାବସ ରେଷ୍ଟ, ଯେନ୍ତା କି ଜିଓମେଟ୍ରି, ଯେନ୍ତା କି ଟ୍ରିଗୋନୋମେଟ୍ରି, ହେଟା ମାନେ ଓଡ଼ିଶା ପୁଲିସରେ ନାଇଁ ଆସେ, ବାକି ଅଦର ଆଡଭାନ୍ସ ଲେଭେଲର ଏକ୍ଜାମରେ ଆଏସି, ସେଟା ମାନେ ତାପରେ ପଢା ହେବା। ଠିକ ଅଛେ। ଦେନ୍ କ୍ୱେଶ୍ଚନ ନମ୍ବର 1 କେ ଯାଉଁ। Question number 1, the public debt to GDP, GDP ତ ନାଇଁ, GSDP। GDP ତ ଆମେ ଜାନିଥିଲୁ, GSDP ଗୁଟେ କାଣା ଏ, ନୂଆ କନସେପ୍ଟ। ଦେନ୍ ଏଟାକେ ଜାନୁ, GDP ବେଲେ କାଣା ଏ? GDP ବେଲେ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ଆମେ ଯଦି ଜାନିଥିମା ଇକୋନୋମିରେ ତ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ବେଲେ ଜାନିଥିମା କି ଗୁଟେ କଣ୍ଟ୍ରିର ବାଉଣ୍ଡ୍ରି ଭିତରେ, ଗୁଟେ କଣ୍ଟ୍ରିର ବାଉଣ୍ଡ୍ରି ଭିତରେ ଯେତେ ବି ସବୁ ସାମାନ ପ୍ରଡ୍ୟୁସ କରାହେସି, ସେଟାକେ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଅର GDP ବୋଲି କୁହାହେସି। ହେନ୍ତା ଗୁଟେ ଷ୍ଟେଟର ବାଉଣ୍ଡ୍ରି ଭିତରେ GSDP ବୋଲି କୁହାହେସି। ଯେତେ ବି ଆମର ଦରକାରୀ ପ୍ରଡକ୍ଟ ମାନେ ଗୁଟେ ଷ୍ଟେଟର ବାଉଣ୍ଡ୍ରି ଭିତରେ ପ୍ରଡ୍ୟୁସ ହଉଛେ। ତ ଏଇଟା ଓଡ଼ିଶା ଷ୍ଟେଟ ଫର ଏକ୍ଜାମ୍ପଲ କନସିଡର କରିଦଉ, ସେ ଷ୍ଟେଟର GDP ଯେନ୍ଟା, ସେଟାକେ GSDP of Odisha ବୋଲି କୁହାହେବା। ତ ମଝିରେ CAG ଅର CAG ହଉଛେ Comptroller and Auditor General of India, CAG ଅଫିସରୁ ଗୁଟେ ରିପୋର୍ଟଟେ ବାହାରିଛେ କି ଷ୍ଟେଟ ମାନଙ୍କର ପବ୍ଲିକ ଡେବ୍ଟ ଟୁ ତାକର GSDP, ଯେତେ ପ୍ରଡ୍ୟୁସ କରୁଛନ୍ ତାର ନୁ ଅଧିକା ଯେନ୍ ଲୋନ ନେଇକରି ବସିଛନ୍, ସେଟା ବହୁତ ଅଧିକା ୱାଇଡେନ ହେଇଯାଉଛେ ଦିନକେ ଦିନ। ଆଉ ସବୁକରନୁ ଅଧିକା 40%, 40.35% ର ପବ୍ଲିକ ଡେବ୍ଟ ଟୁ GSDP, ଯେନ୍ଟା କି ଷ୍ଟେଟର GDP ଅଛେ, ତାର ଉଧାରୀ ରୁ ତାର GSDP ଟା 40.35% ର ଅଧିକା ଅଛେ। କେନ୍ ଷ୍ଟେଟରେ? ପଞ୍ଜାବରେ। ତ ଆମକୁ ପଚରେଇଛେ highest of which Indian state among all ବୋଲି ପଚରେଇଛେ, ମିନ୍ସ ପଞ୍ଜାବର ସବକରନୁ ହାଇଏଷ୍ଟ ଅଛେ, ହେଟା ହଉଛେ 40.35। ନ୍ୟାସନାଲ ଏଭରେଜ ଯେନ୍ଟା, ସେ ନ୍ୟାସନାଲ ଏଭରେଜଟା 22.96 ପରସେଣ୍ଟେଜ। ଏଟା ଗୁଟେ ଆମେ ସୋର ରଖିଥାଉଁ, 22.96। ଆଗରୁ ଏଟା 16.66 ରେ ଥିଲା ଯେତେବେଲେ ନନ୍ ମୋଦି ଗଭର୍ଣ୍ଣମେଣ୍ଟ ଥିଲେ, ଠିକ ହେ। ତ ନା ମୁଇଁ ମୋଦି ଏଗେନଷ୍ଟ ନାଇଁ ସେ, ବଟ୍ ଏଗେନ 2013-14 ରେ 16.66 ଥିଲା, ସେଟା ବଢିକରି 22.96 ନ୍ୟାସନାଲ ଏଭରେଜ ହେଇଯାଇଛେ। ପଞ୍ଜାବରଟା ସବକରନୁ ଅଧିକା 40.35% ଅଛେ। Question number 2, the Har Ghar Chhaon, Har Ghar Phal scheme is launched by which state government? Har Ghar Chhaon, Har Ghar Phal ଯେନ୍ ଇନିସିଏଟିଭ ଅଛେ, ସେ ଇନିସିଏଟିଭଟା CM Nayab Singh Saini launch କଲେ। ତ CM Nayab Singh Saini କେନର ଆନ୍? ହରିୟାଣା ଷ୍ଟେଟର CM ଆନ୍। ସେ କାଣା ଫ୍ରୁଟର ଯେନ୍ ଫ୍ରୁଟ ଟ୍ରି ଅଛେ, ସେ ଫ୍ରୁଟ ଗଛ ମାନଙ୍କର ସବୁ ସାପଲିଂ କେ ଡିଷ୍ଟ୍ରିବ୍ୟୁଟ କଲେ ସବୁ ଫାର୍ମର ମାନକୁ। ଆଉ ସେ ଫାର୍ମର ମାନେ ସେ ସାପଲିଂ ନେଇକରି ତାକୁ ଘରେ ଲଗାଲେ। ତ ହର ଘର ଛାଓ, ଛାଓ ବି ଦେଲା, ଛାଇ ବି ଦେଲା, ଆର୍ ହର ଘର ଫଲ, ଫଲ ବି ଫଳଲା ସବୁ ଘରେ ବୋଲି ସେ ଗୁଟେ କ୍ୟାମ୍ପେନଟେ ଲଞ୍ଚ କଲେ। Then question number 3, when International Day of Sign Languages celebrated every year? International Day of Sign Languages ସବୁ ବର୍ଷ ସେଲିବ୍ରେଟ କରାହେସି। ଇଥର ତ International Day of Sign Language ଯେନ୍ଟା, ହେଟା Indian Sign Language Research and Training Centre ଯେନ୍ଟା ନ୍ୟୁ ଦିଲ୍ଲୀରେ ଅଛେ, ହେନ ସେଲିବ୍ରେଟ କରାହେବା। The date was 23rd September। ଆଜିର ଡେଟ୍ରେ ହିଁ ଏଟା ସେଲିବ୍ରେଟ ହଉଛେ। ଆଉ ତାର ଯେନ୍ 2025 ବାଲା, ସେ 2025 ବାଲା ଥିମ୍, ସେ 2025 ବାଲା ଥିମ୍ ହଉଛେ no human rights, no human rights, no human rights without sign language right, without sign language right, sign language rights, ଠିକ ହେ, GHTS, sign language rights. Then question number 4 is, what is the theme for Tri-Service Academia Technology Symposium held in New Delhi? New Delhi ରେ Tri Services Academia Technology Symposium ହେଇଯାଇଛେ। ଟ୍ରାଇ ସର୍ଭିସେସ୍ ବୋଇଲେ ହଉଛେ ଆର୍ମି, ନେଭି ଆଉ Air Force, ଇ ଯେନ୍ ତିନିଟା ସର୍ଭିସ ଅଛେ, ସେ ତିନିଟା ସର୍ଭିସର ଏକାଡେମିଆ ସିମ୍ପୋସିୟମ, ମିନ୍ସ ତାକର ଯେନ୍ ପଢାପଢି କରାହେସି, ଟେକ୍ନୋଲୋଜିର ପାଠ ଅଛେ, ସେ ପାଠ ପଢବାର ଗୁଟେ ସିମ୍ପୋସିୟମ ହେଲେ ହଉଛେ ମିଳିତ ଅଧିବେଶନ, ସେଟା ଷ୍ଟାର୍ଟ ହେଇଯାଇଛେ। ଆଉ ତାର ଥିମ୍ କାଣା ରଖା ହେଇଛେ ବୋଲିକରି କହୁଛେ। ତାର ଥିମ୍ ରଖା ହେଇଛେ "Victory through wisdom and research". Option C is the correct answer, victory through wisdom and research. Then question number 5 is Mata Tripura Sundari temple, recently seen in news, is located at? Tripura Sundari temple, Tripura state ର ନାଁ ଏକା ଇ ମାତା ଟେମ୍ପଲ ର ହିସାବେ ହେଇଛେ, ତ Tripura is the right answer. Tripura Sundari temple ଯେନ୍ଟା ହେଟା ତ୍ରିପୁରା ଷ୍ଟେଟ ରେ ଅଛେ, ଠିକ ଅଛେ? ତ୍ରିପୁରା ଷ୍ଟେଟ ରେ ଅଛେ। Question number 6 is the 28th National Conference on E-Governance. 28th National Conference ଯେନ୍ଟା ଇ ଗଭର୍ନାନ୍ସ ର ଲାଗି ବୋଲିକରି ହେବାର ଲାଗି ଯାଉଛେ, ସେ 28th National Conference ହେବା 22, 20 ହେଇଗଲାନ, 22 and 23 September ରେ 2025। ଆଉ ସେ ଯେନ୍ National Conference on E-Governance, ସେଟାକେ NAEG ଏନ୍ତା ବୋଲି ବି ଇନ ସର୍ଟ ରେ କୁହାହେସି, National Conference on E-Governance। ଆଉ ସେ ଯେନ୍ National Conference on E-Governance ଅଛେ, ହେଟା ବିଶାଖାପଟ୍ଟନମ ରେ ଅର୍ଗାନାଇଜ ହେଇଥିଲା। ଆଉ ବିଶାଖାପଟ୍ଟନମ ରେ ଯେନ୍ ଅର୍ଗାନାଇଜ ହେଇଥିଲା, ତାର ବି ଗୁଟେ ଥିମ୍ ଟେ ଆମକୁ ସୋର ରଖବାର ଲାଗି ପଡବା। ମେ ବି ପଚରେଇ ଦେବା, କାଏଁ ଯେ ଇଥରର ଇ ଗଭର୍ନାନ୍ସ ଯେନ୍ଟା, ସେଥିରେ ପଞ୍ଚାୟତ ମାନଙ୍କୁ ଆୱାର୍ଡ ଦିଆ ହଉଛେ, gold award, gold awarded panchayat, etcetera etcetera। ତ ଫାର୍ଷ୍ଟ ଟାଇମ ର ଲାଗି ଇ ଗଭର୍ନାନ୍ସ ରେ ପଞ୍ଚାୟତ ମାନଙ୍କୁ ଆଡ କରାହେଇଛେ, ତ ପଚରେଇ ଦେଇ ପାରବା। ବିକଶିତ ଭାରତ, ବିକଶିତ ଭାରତ, BH, ବିକଶିତ ଭାରତ, ଏନ୍ତା ଦେମା କୋଲନଟେ। ତାପରେ civil services and digital transformation, digital transformation। ଏଟା ହଉଛେ the theme for e-governance or National Conference on E-Governance, 28 number ବାଲା, ଠିକ ହେ। Then question number 7 is which super typhoon landfalls at Philippines in late September 2025? ଏବେ ଏକା କାଲି ଲ୍ୟାଣ୍ଡଫଲ କରିଛେ ଗୁଟେ ସୁପର ଟାଇଫୁନ। ସୁପର ଟାଇଫୁନ ବୋଇଲେ ଆମର ନ ଯେନ୍ତା ସୁପର ସାଇକ୍ଲୋନିକ ଷ୍ଟର୍ମ ଆସିଥିଲା ଓଡ଼ିଶାରେ 1999 ରେ, ହେନ୍ତା ସୁପର ଟାଇଫୁନ ଚାଇନା ସାଇଡ ରେ, ସେଟାକେ ଟାଇଫୁନ ବୋଲି କୁହାହେସି। ଆଉ ସେ ଯେନ୍ ଟାଇଫୁନ ଅଛେ, ସେ ଫିଲିପାଇନ୍ସ ର ଗୁଟେ ଆଇଲ୍ୟାଣ୍ଡ ଅଛେ, ଆଇଲ୍ୟାଣ୍ଡ ର ନାଁ ହଉଛେ କାଲାୟାନ ଆଇଲ୍ୟାଣ୍ଡ। କାଲାୟାନ ଆଇଲ୍ୟାଣ୍ଡ, ସେ କାଲାୟାନ ଆଇଲ୍ୟାଣ୍ଡ ଅଛେ ଇଥିର କାଗାୟାନ ପ୍ରୋଭିନ୍ସ ରେ। ବହୁତ ସିମିଲାର ସିମିଲାର ନାଁ ଅଛେ, ଟିକେ କନଫ୍ୟୁଜ ହେଇଯିବା। Kalayaan Island of Cagayan province at Philippines। ଆଉ ସେ ଫିଲିପାଇନ୍ସ ରେ ଲ୍ୟାଣ୍ଡଫଲ କରିଛେ। ଆଉ ସେ ଯେନ୍ ସୁପର ଟାଇଫୁନ ଥିଲା, ସୁପର ଟାଇଫୁନ କେତେବେଲେ ହେବା? ଯେତେବେଲେ 250 କିଲୋମିଟର ର ୱିଣ୍ଡ ସ୍ପିଡ ଟା କ୍ରସ୍ କରିଯିବା। When cyclone exceeds 250 kilometer ର ୱିଣ୍ଡ ସ୍ପିଡ, ସେ ତାର ଆଗରେ ସୁପର ଲାଗିଯିବା। ତ ପାଖାପାଖି 295 କିଲୋମିଟର ପର ଆୱାର ର ୱିଣ୍ଡ ସ୍ପିଡ ରେ ପବନ ବହିଛେ। ଆଉ ସେ ସାଇକ୍ଲୋନ ର ନାଁ ଯେନ୍ଟା ଦିଆ ହେଇଛେ, ହେଟା ରାଗାସା। ସେ ସାଇକ୍ଲୋନ ର ନାଁ, option C, Ragasa is the right answer. Then who sung the official song for ICC Women's Cricket World Cup? ICC Women's Cricket World Cup ର ହୋଷ୍ଟ କଣ୍ଟ୍ରି 2025 ର ଲାଗି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ଏ। ଇଣ୍ଡିଆ ଆଉ ଶ୍ରୀଲଙ୍କା ଦୁଇଟା କଣ୍ଟ୍ରିରେ ହେବା। ପାକିସ୍ତାନ କେ ନି ଖେଲୁଁ ବେଲା କେ ଆମେ ଶ୍ରୀଲଙ୍କା କେ ଫିର ଇନକ୍ଲୁଡ କରିଛୁଁ। ଇଣ୍ଡିଆ ଆଉ ଶ୍ରୀଲଙ୍କା ରେ ହେବାର ଲାଗି ଯାଉଛେ। ଆଉ ତାର ଲାଗି ଯେନ୍ ଅଫିସିଆଲ ସଙ୍ଗ ଅଛେ, ସେ official song "Bring It Home", "Bring It Home" ବୋଲି ଯେନ୍ ଅଫିସିଆଲ ସଙ୍ଗ ଟା ଲଞ୍ଚ କରାହେଇଛେ, ସେ ଅଫିସିଆଲ ସଙ୍ଗ କିଏ ଗାଇଛନ୍ ବୋଲିକରି ପଚରଉଛେ। The Shreya Ghoshal is the right answer. Shreya Ghoshal, ଯେନ୍ଟା ଇଣ୍ଡିଆ ଆଉ ଶ୍ରୀଲଙ୍କା ମିଳିତ ଭାବେ World Cup, Women's Cricket World Cup first time ର ଲାଗି ଇଣ୍ଡିଆରେ ହଉଛେ, ସେଟାକେ କଣ୍ଡକ୍ଟ କରିଛନ୍, ଠିକ ହେ। Then question number 9, which Indian made a new record of making fastest ODI century recently? କେନ୍ ଇଣ୍ଡିଆନ ର ଫାଷ୍ଟେଷ୍ଟ ODI century ଅଛେ? ଆଗରୁ ଥିଲା ବିରାଟ କୋହଲି ଆଜ୍ଞାଙ୍କର, ଆଉ ସେ ବିରାଟ କୋହଲି ଆଜ୍ଞା ବନେଇଥିଲେ 52ଟା ବଲ ରେ 100। ଏଟା ଥିଲା ଇଣ୍ଡିଆର ଫାଷ୍ଟେଷ୍ଟ 100 ବାଲା ରେକର୍ଡ। ବଟ୍ ଇହାଦେ ଗୁଟେ କ୍ରିକେଟର ଆସଲେ, ସ୍ମୃତି ମନ୍ଧାନା, ଇଣ୍ଡିଆନ ୱିମେନ୍ସ କ୍ରିକେଟ ଟିମ ର କ୍ୟାପ୍ଟେନ। ସେ ସ୍ମୃତି ମନ୍ଧାନା ବନେଇଦେଲେ 50ଟା ବଲ ରେ 100, ଆଉ ଇଟା ହେଇଗଲା ଆଜି ତକର ଇଣ୍ଡିଆର ସବକରନୁ Fastest 100 run or fastest century. ତ ଏତ୍କିରେ ସେକେଣ୍ଡ ଫାଷ୍ଟେଷ୍ଟଟା 45 ରେ ଅଛି, ଯେନ୍ଟା କି 40, ସରି, 55 ବଲରେ ଅଛି। ନାଇଁ, ନାଇଁ, ୱାର୍ଲଡର, ସରି, ଏଇଟା ଇଣ୍ଡିଆର ଫାଷ୍ଟେଷ୍ଟ ହେ। ୱାର୍ଲଡର ଫାଷ୍ଟେଷ୍ଟ ଯେନ୍ଟା ଅଛି, ଏଟା 45 ବଲରେ ଅଛି। ସେଟା ବି ଗୋଟେ ୱିମେନ କ୍ରିକେଟର ଏକା। କେନ୍ କଣ୍ଟ୍ରିର କ୍ରିକେଟର ତ Meg Lannings of, I think, England, Meg Lannings of England. ଫିର ବି ଚେକ୍ କରି କରି ମୁଇଁ କମେଣ୍ଟରେ ପିନ୍ଡରେ ବତେଇଦେମି। ମତେ ଇଂଲଣ୍ଡ କି ଅଷ୍ଟ୍ରେଲିଆ ଏଇ ଦୁଇଟା ଭିତରୁ ଟିକେ କନଫ୍ୟୁଜନ ଅଛେ। 45 ବଲରେ ତ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ରେକର୍ଡ ଅଛେ ଏଇଟା। ଇଣ୍ଡିଆର second highest ODI, one day international ରେ ଇଣ୍ଡିଆର ରେକର୍ଡ ଅଛେ ଏବେ ସ୍ମୃତି ମନ୍ଧାନାର, ଯେନ୍ଟା କି ବିରାଟ କୋହଲିଙ୍କର ଆଜ୍ଞାଙ୍କର ରେକର୍ଡ କେ ଓଭର କ୍ରସ୍ କରିଦେଲେ और କାଟିଦେଲେ। ଠିକ ହେ। Then which year Patna High Court established? Which year Patna High Court established? Patna High Court ବୋଇଲେ ବିହାରର କ୍ୟାପିଟାଲ ହେଇଗଲା ପାଟନା। ଆଉ ସେ ବିହାରର କ୍ୟାପିଟାଲ ପାଟନାରେ ହାଇକୋର୍ଟ ଗୋଟେ ଏଷ୍ଟାବ୍ଲିଶ କରାହେଇଥିଲା 1916ରେ। ଯଦି ଆମେ ମଡର୍ନ ଇଣ୍ଡିଆ ହିଷ୍ଟ୍ରି ଇହାଦେ ପଢୁଛୁ, ଯେନ୍ତା କି ଆମର ଛୁଆ ମାନେ ପଢୁଛନ୍, 1916 ର ଟାଇମରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସରି, ଗଭର୍ଣ୍ଣର ଜେନେରାଲ ତ ନାଇଁ ଥାନ୍, ଭାଇସରୟ। ଭାଇସରୟ କିଏ ଥିଲେ ଯିଏ କି ଇ ପାଟନା ହାଇକୋର୍ଟ କେ ଏଷ୍ଟାବ୍ଲିଶ କରିଥିଲେ ବିହାରର କ୍ୟାପିଟାଲ ପାଟନାରେ? ଏଟା କମେଣ୍ଟ ସେକ୍ସନରେ ଲେଖିକରି କହେମା। ଆଉ ଇ ଏକ୍ସରସାଇଜ ମାନେ ଯେନ୍ଟା କରାହଉଛେ, ତମର ଏକା ପର୍ସପେକ୍ଟିଭ ର ବିଲ୍ଡ ଅପ୍ ର ଲାଗି କରାହଉଛେ। ଆଉ ଓଡ଼ିଶା ପୁଲିସ ଯେତେ ଜଲ୍ଦି ବାହାରିବା, ସେତେ ଜଲ୍ଦି ଆପ୍ଲାଏ କରୁ। ଆପ୍ଲାଏ କରବାର ବହୁତ ଆଗରୁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ହେ, ଯେନ୍ ଆମେ ଧ୍ୟାନ ରଖିକରି ବସିଛୁ କି ଆଡମିଟ କାର୍ଡ ଡାଉନଲୋଡ କର୍ମା, ତାପରେ ପଢବାର ଲାଗି ବହି ଘିନବାର ଲାଗି ରାଜେନ୍ଦ୍ର ଷ୍ଟୋର କେ ଯିମା, କାଏଁ ଯେ ଟାଇମ ବହୁତ କମ ଥିବା। ତ ଅନଲାଇନ ବାଲା ଫ୍ଲିପକାର୍ଟ କେନ୍ତା କରି 2-4 ଦିନ ଆମର ଖାଇଦେବା, ହେଟାକେ ଆମେ ବଚାମା। ଇହାଦେ ଟାଇମ ଅଛେ 2-4 ମାସ, ସେ 2-4 ମାସ କେ ୟୁଜ ନାଇଁ କରି କରି ଇ 2-4 ଦିନ କେ ବଚାଲେ କେଭେ ବି ସିଲେକ୍ସନ ନେଇ ପାରୁ ପିଲେ। ଓଡ଼ିଶା ପୁଲିସ ଆପ୍ଲାଏ ଯଦି କରୁଛୁ, ଆପ୍ଲାଏ ପଛେ କରୁଥିବା ନ, ପଢବାରଟା ଜଲ୍ଦି ହିଁ ଷ୍ଟାର୍ଟ କରିଦଉଁ। କାଥିର ଲାଗି ଓଡ଼ିଶା ପୁଲିସର ସବୁ ଏକ୍ଜାମ ଯେନ୍ଟା କରେଣ୍ଟ ଆଫାୟାର ବହୁତ ଇଣ୍ଟେନ୍ସ ଆସୁଛେ ଆଉ କରେଣ୍ଟ ଆଫାୟାର ର ବହୁତ ଅଧିକା ୱେଟେଜ ରହୁଛି। ଠିକ ହେ, ବହୁତ ବହୁତ ଧନ୍ୟବାଦ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ଜୁହାର।